ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଜଗନ୍ନାଥ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଜଗନ୍ନାଥଙ୍କ ଅକ୍ଷର ବିଶ୍ଳେଷଣ କଲେ ଜଣାପଡ଼େ, ପ୍ରଥମ ଅକ୍ଷର ଜ ଅର୍ଥାତ୍ ଜୟ ବା ମଙ୍ଗଳ। ଯେଉଁ ନାମ ସର୍ବଦା ମଙ୍ଗଳ କାମନା କରେ, ଯାହା ପାଖରେ ଅମଙ୍ଗଳର ସତ୍ତା ନଥାଏ, ଯାହାର ଇଚ୍ଛାରେ ଆମ୍ଭ ପାଇଁ ଅମଙ୍ଗଳ ଆସେ, ତାହା ଭବିଷ୍ୟତରେ ବିରାଟ ମଙ୍ଗଳକୁ ସୃଷ୍ଟି କରେ। ଦ୍ୱିତୀୟ ଅକ୍ଷର ଗ ଅର୍ଥାତ୍ ଗଭୀର ଏବଂ ଗଣପତି, ଯାହାକୁ କଳ୍ପନା କଳନା କରିହୁଏନା, ଯାହାର ରୂପ ଅବର୍ଣ୍ଣନୀୟ, ଯେଉଁ ଶକ୍ତି ଅନନ୍ତ ଅବ୍ୟକ୍ତ, ସେ ସମସ୍ତ ଗଣ ବା ସମୂହର ପତି, ସେ ହିଁ ବଡ଼ ଠାକୁର ଜଗନ୍ନାଥ। ତୃତୀୟ ଅକ୍ଷର ନା ଅର୍ଥାତ୍ ନାମ, ଯାହାର ଅନନ୍ତ କୋଟି ନାମ। ଏ ଜୀବଜଗତ ଯେତେ ନାମରେ ନାମିତ, ସବୁ ତାଙ୍କରି ହିଁ ସୃଷ୍ଟି। ସେ ନିଜେ ନାମ ଯେହେତୁ ସେ ସବୁରି ଭିତରେ ବିଦ୍ୟମାନ, ସେହେତୁ ସବୁ ରୂପ ଓ ନାମରେ ସେ ସ୍ୱୟଂ ଅଟନ୍ତି। ଭାରତୀୟମାନେ ଯେତେ ପ୍ରକାର ନାମରେ ପୂଜା ପର୍ବ, ଉପାସନା, ଆରାଧନା କରନ୍ତୁ ନା କାହିଁକି, ସବୁ ନାମ ହିଁ ତାଙ୍କରି। ଶୈବ, ଶାକ୍ତ, ବୈଷ୍ଣବ, ସୌର, ଗଣପତ୍ୟ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଇତ୍ୟାଦି ଯେତେ ପ୍ରକାର ପୂଜା ଉପାସନା କରନ୍ତି, ସବୁ ହିଁ ସେ ନିଜେ। ସବୁ ନାମ ଭିତରେ ଜଗନ୍ନାଥଙ୍କ ନାମଟି ଅତି ପବିତ୍ର ଓ ସମସ୍ତଙ୍କର ଚିରଧ୍ୟେୟ ଅଟେ। ଚତୁର୍ଥ ଅକ୍ଷରଟି ଥ ଅର୍ଥାତ୍ ଥୟ, ଯାହାର ଦର୍ଶନ ମାତ୍ରକେ ଚିତ୍ତ ଥୟ ହୁଏ, ଏ ପ୍ରାଣରେ ଅସ୍ଥିରତା ଦୂର ହୁଏ। ମୃତ୍ୟୁ ପରେ ଚିତ୍ତ ତାଙ୍କରି ପାଦରେ ଥୟ ହୁଏ। 84 ଯୋନି ଭ୍ରମଣ କରି ପରିଶେଷରେ ଏ ବିଶ୍ୱର ସମସ୍ତ ଚିତ୍ତ ଓ ଆତ୍ମା ତାଙ୍କରିଠାରେ ନିର୍ବାଣତ୍ୱ ଲାଭ କରି ଥୟ ହୁଏ। ସେ ହିଁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କାଳିଆଟି ସର୍ବକଳାର ନିର୍ମାତା, ବଳିଆଟି ବଳ ମୋର, ସେ ଅଭୟ ପାଦ ପଦ୍ମରେ ସର୍ବଦା ରହିଥାଉ ପ୍ରେମାଧାର। ନମସ୍କାର, ଜୟ ଜଗନ୍ନାଥ।